ନମସ୍କାର ସାଙ୍ଗମାନେ, ଆଜି ଆମେ ମାଙ୍କଡ଼ ଓ ସିଂହର କାହାଣୀ ଶୁଣିବା। ଏହା ହେଉଛି ଏକ ମାଙ୍କଡ଼ର କାହାଣୀ ଯେ ବହୁତ ଝଗଡ଼ା କରୁଥିଲା। ସେ ସର୍ବଦା ତାର ସାଥୀ ମାଙ୍କଡ଼ମାନଙ୍କ ସହିତ ଲଢ଼େଇ କରିବା ଏବଂ ସେମାନଙ୍କୁ ନୂତନ ଉପାୟରେ ହଇରାଣ କରିବା। ଦିନେ ତାର ଏପରି ଦୁର୍ବ୍ୟବହାର ଯୋଗୁଁ ଅସନ୍ତୁଷ୍ଟ ହୋଇ ତାର ସହକର୍ମୀମାନେ ଯୋଜନା କଲେ ଯେ ଯେଉଁ ରାତିରେ ସେ ଗଭୀର ନିଦ୍ରାରେ ଶୋଇଥିବ, ସେହି ସମୟରେ ଆମେ ସମସ୍ତେ ଏହାକୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବା। ତାଙ୍କ ଯୋଜନାର ଏକ ଅଂଶ ଭାବରେ ତାର ସମସ୍ତ ସାଥୀ ରାତିରେ ସୁଯୋଗ ପାଇବା ମାତ୍ରେ ପଳାଇ ଯାଇଥିଲେ। ପରଦିନ ସକାଳେ ଯେତେବେଳେ ମାଙ୍କଡ଼ ଉଠିଲା, ସେ ଦେଖିଲା ଯେ ସେ ସେଠାରେ ଏକୁଟିଆ ଅଛି ଏବଂ ତାର ସମସ୍ତ ସାଥୀ ନିଖୋଜ ଅଛନ୍ତି। ସେ ଏଠାରେ ଏବଂ ସେଠାରେ ତାର ସାଥୀମାନଙ୍କୁ ଖୋଜୁଥିଲା, କିନ୍ତୁ ସେ କିଛି ପାଇଲା ନାହିଁ। ସେ ବୁଝି ଯାଇଥିଲା ଯେ ତାର ସାଥୀମାନେ ତାକୁ ଛାଡ଼ି ଦେଇଛନ୍ତି। କିଛି ମାସ ବିତିଗଲା ସେହି ଜଙ୍ଗଲରେ। ମାଙ୍କଡ଼ ଏକାକୀ ଥିବାରୁ ବହୁତ ବିରକ୍ତ ହେଉଥିଲା। ତାର ଶରୀର ବହୁତ ଦୁର୍ବଳ ହୋଇଗଲା ଏବଂ ତାର ଜୀବନରେ ଅସୁବିଧା ହେବାରୁ ସେ ମରିବାକୁ ସ୍ଥିର କଲା। କିନ୍ତୁ ସେ ନିଜକୁ ମାରିବାକୁ ସାହସ କଲା ନାହିଁ। ସେ ଜଙ୍ଗଲରେ ବୁଲିବା ଆରମ୍ଭ କଲା। ତାପରେ ସେ ଜଙ୍ଗଲରେ ବୁଲୁ ବୁଲୁ ଏକ ପୁରୁଣା ସିଂହ ଉପରେ ନଜର ପକାଇଲା ଓ ସିଂହ ସେଠାରେ ବିଶ୍ରାମ ନେଉଥିବାର ଦେଖିଲା। ମାଙ୍କଡ଼ ଭାବିଲା, ମୁଁ ନିଜକୁ ମାରିପାରିବି ନାହିଁ, କିନ୍ତୁ ଏହି ସିଂହ ନିଶ୍ଚିତ ଭାବରେ ମୋତେ ମାରି ଖାଇପାରେ। ମାଙ୍କଡ଼ ଡେଇଁପଡ଼ି ସିଂହ ପାଖକୁ ଯାଇ କାନ ଟାଣିଲା। ସିଂହ ଅନୁଭବ କରିବା ମାତ୍ରେ କାନ ଟାଣି ହୋଇଗଲା। ସିଂହ ଦ୍ରୁତ ଗତିରେ ଉଠି ମାଙ୍କଡ଼ ଆଡ଼କୁ ଗଲା। ମାଙ୍କଡ଼ ଭୟରେ ଗଛ ଉପରକୁ ଚଢ଼ିଗଲା। ସେ ପୁଣି ଥରେ ସିଂହର କାନ ଟାଣିଲା ଏବଂ ଏଥର ସେ ସିଂହକୁ ଧରିଲା ନାହିଁ। ସିଂହ ଭାବିଲା ଯେ ଏହି ମାଙ୍କଡ଼ ପୁଣି ମୋ କାନ ଟାଣିବାକୁ ଚେଷ୍ଟା କରିବ, ତେଣୁ ଏଥର ମୁଁ ଶୋଇବାକୁ ଛଳନା କରିବି। ଏହି ମାଙ୍କଡ଼ ଆସିବା ମାତ୍ରେ ମୁଁ ଏହାକୁ ଧରିବି। ତୃତୀୟ ପ୍ରୟାସରେ ମାଙ୍କଡ଼ ଧରାପଡ଼ିଗଲା। ମାଙ୍କଡ଼କୁ ତା ସାମ୍ନାକୁ ନେଇ ସିଂହ ଜୋରରେ ଗର୍ଜନ କଲା ଏବଂ କହିଲା, ତୁ କେବଳ ମୋତେ ହିଁ ଏହି ସମଗ୍ର ଜଙ୍ଗଲରେ ଖେଳିବାକୁ ପାଇଲୁ। ବର୍ତ୍ତମାନ ତୋର ଏହି ପ୍ରକାର ଦୁର୍ବ୍ୟବହାର ପାଇଁ ତୋର ଜୀବନ ଯିବ। ମାଙ୍କଡ଼ ବିନମ୍ର ଭାବେ ତା ସହିତ ଘଟିଥିବା ପ୍ରକୃତ କାରଣ କହିଲା, ବର୍ତ୍ତମାନ ତୁମେ ହିଁ ଯିଏ ମୋର ଏହି ଦୁଃଖଦ ଜୀବନରୁ ମୋତେ ମୁକ୍ତି କରିପାରିବ। ମାଙ୍କଡ଼ର ଏହି କଥା ଜାଣି ସିଂହ ଚାରିପାଖକୁ ଚାହିଁ କହିଲା, ମୋର କାନ ଟାଣିବାର ଅନ୍ୟ କୌଣସି ପଶୁ ତୁମକୁ ଦେଖିନାହାନ୍ତି ତ? ମାଙ୍କଡ଼ କହିଲା, ତୁମ ଏବଂ ମୋ ବ୍ୟତୀତ ଏଠାରେ କେହି ନାହାନ୍ତି। ଏହା ଶୁଣି ସିଂହ ମାଙ୍କଡ଼କୁ ଛାଡ଼ି କହିଲା, ତୁମ ପରି ମୁଁ ମଧ୍ୟ ଦୀର୍ଘ ସମୟ ଧରି ଏକୁଟିଆ ଥିଲି। ମୋର ସାଥୀ ଏଠାରୁ ଚାଲିଗଲେ, କିନ୍ତୁ ମୁଁ ତାଙ୍କ ସହିତ ଯାଇନଥିଲି। ଅନେକ ଦିନ ପରେ କେହି ମୋତେ ହଇରାଣ କଲେ, ମୋର ଦୁଃଖଦ ଜୀବନକୁ ଟିକିଏ ମଜା କଲେ। ମୁଁ ତୁମକୁ ହତ୍ୟା କରିପାରିବି ନାହିଁ। ସିଂହର କଥା ଶୁଣି ମାଙ୍କଡ଼ ତା ସହ ବନ୍ଧୁତା କଲା। ସେହି ଦୁଇ ଜଣ ଏକାଠି ରହିବା ଏବଂ ଖେଳିବା ଆରମ୍ଭ କଲେ। ଏହି ଫ୍ରେଣ୍ଡସିପ୍ କାହାଣୀରୁ ଆମେ ଶିଖିବାକୁ ପାଇଲେ ଯେ ଜୀବନରେ କିଛି ମୁହୂର୍ତ୍ତ ଅଛି ଯାହାକୁ ଆମେ ଆମ ସାଙ୍ଗମାନଙ୍କ ସହିତ ଉପଭୋଗ କରିପାରିବା। ଜଣେ ଭଲ ବନ୍ଧୁ ହେବା ଏବଂ ନିଜେ ଜଣେ ଭଲ ବନ୍ଧୁ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଙ୍ଗମାନଙ୍କ ସହିତ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମଜାଳିଆ। ସେହି ମୁହୂର୍ତ୍ତ ଗୁଡ଼ିକ ଯେତେବେଳେ ଆମେ ଅନୁଭବ କରୁ ଯେ ଜୀବନ ଏତେ ଖରାପ ନୁହେଁ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା, ପାଟି, ଥଟ୍ଟା, ହସ ଆମର ଚାପକୁ ହ୍ରାସ କରେ। ଆମେ ଆମର ସାଙ୍ଗମାନଙ୍କ ସହିତ କିଛି ଏମିତି ଜିନିଷ ବାଣ୍ଟୁ ଯାହାକୁ ଆମେ ଆମ ପରିବାର ସହିତ ଅଂଶୀଦାର କରିପାରିବୁ ନାହିଁ। ପରିବାର ପରେ କିମ୍ବା ବେଳେବେଳେ ପରିବାର ପୂର୍ବରୁ ବନ୍ଧୁ ଅଛନ୍ତି, ଯେଉଁମାନେ କି ଆମକୁ ଛାଡ଼ନ୍ତି ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ଜୀବନରେ ଏକୁଟିଆ ରହିବା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଗୋଟିଏ ଦୁଇଟା ସାଙ୍ଗ କରନ୍ତୁ ଯାହାର ଜୀବନ ବଞ୍ଚିବାର ମୂଲ୍ୟ ମନେ ହୁଏ। ଯଦି ଆପଣଙ୍କୁ ଆମ କାହାଣୀ ପସନ୍ଦ ଲାଗିଲା, ତେବେ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।